ଚାଲନ୍ତୁ, ସକାଳୁ ସକାଳୁ ଉଠି ମୋ କାମ ସାରି ମୁଁ ବର୍ତ୍ତମାନ ପାଇଁ ଠାକୁର ପୂଜା ସାରିଦେଲି। ଏଠି ଆଂଶୀ ମାମା ଆସି ଘଣ୍ଟି ବଜାଉଛି। ଆ ଟିକେ ଠାକୁର ନମ ହେଇଗଲୁ ନାଇଁ, ଟିକେ ଠାକୁର ନମ। ଘଣ୍ଟି ଧରି ବଜାଉଛି। ସକାଳୁ ଉଠିକି ନ ଗାଧେଇ ନ ପାଧେଇକି ଛୁଆଟା ସକାଳୁ ସକାଳୁ ଆସିକି ଠାକୁର ପୂଜା ମୁଁ କରୁଛି, ସେ ଆସିକି ଠାକୁର ପୂଜା କରିବ ବୋଲି ଘଣ୍ଟି ବଜାଇବା ଚାଲିଛି ସକାଳୁ ସକାଳୁ। ଆସ, ଯିବା ଆସ। ଦେଖନ୍ତୁ, ସକାଳୁ ସକାଳୁ ଉଠି କାମ ସାରି ଠାକୁର ପୂଜା ସରିଲା। ତ ଆମେ ଯିବା ଏବେ ଆଂଶୀକି ଖୋଇଦେବାକୁ। ସକାଳୁ ସକାଳୁ ସେ ଖାଇବ। ଠାକୁର ଟିକେ ନମ ହେଇଗଲୁ, ନମ ନମ ବାୟନ, ଠାକୁର ନମ ନମ ହଉ। ଏ ଠାକୁର ନମ ହଉ ଟିକେ। ଛାଡ଼େ ଘଣ୍ଟି, ଛାଡ଼େ ଘଣ୍ଟି, ଛାଡ଼େ। ଦେଖନ୍ତୁ ଆମ ଠାକୁର ଘର। ଫାଇନାଲି ପୂଜା ମୋର ସରିଗଲାଣି। ତ ଇଏ ଆସିକି ଠାକୁର ଘରକୁ ଫୋନ୍ ଆଣିକି ଆସିଥିଲା, ତ ମୁଁ ସେଥିପାଇଁ ଭିଡ଼ିଓଟା ଭାବିଲି ଭିଡ଼ିଓ ବନେଇଦେବି। ଆଉ ଆ ଆ ଆ ଯିବା ଆ। ସକାଳୁ ସକାଳୁ ନଙ୍ଗୁ ହେଇ ଚାଲି ଯାଇଛି ଠାକୁର ଘରକୁ। ଆ, ନ ଗାଧେଇ ଆ। କାଖ କାଖ ଛାଡ଼େ। ଏବେ ଆଂଶୀ ମାମା ଯିବ ଖାଇବାକୁ। ତ ଖାଇସାରିଲା ପରେ ଆମେ କ'ଣ ଭିଡ଼ିଓ ବନେଇବା ଦେଖିବା। ତ କବାଟ ଦେଇଦେଲୁ ଠାକୁର ଘର। ଆଂଶୀ କେମିତି ଗଳିକି ଚାହୁଁଛି। ଗାଡ଼ି ଆଣିକି ଆସିଥିଲା, ଗାଡ଼ି ଫୋନ୍ ଧରିକି ବୁଲୁଛି। ଚାଲନ୍ତୁ ଏବେ ତାକୁ କହିଦେବା। ସକାଳୁ ସକାଳୁ ଖାଇଦେଲା ପରେ ସିଏ ଡ୍ରେସ୍ ପିନ୍ଧି ଜୋତା ମାଡ଼ି ଯିବ ଗାଡ଼ି ଧରିକି ଚଲେଇବା ପାଇଁ। କେତେ କାମିକା ଦେଖାଉଛି ସିଏ। ତା ବାପା ଗଧ ଶୋଇଛନ୍ତି। ସକାଳୁ ସକାଳୁ ତାଙ୍କ ନିଦ ଭାଙ୍ଗିନି। ଝିଅ ବି ଗଧୁଣି ଶୋଇଥିଲା, ଏଇନା ଉଠିଲା। ତ ଚାଲନ୍ତୁ ତାକୁ ଖୋଇଦେବା। ତା ଖାଦ୍ୟ ସବୁ ଏଠି ଥୋଇଛି ଖୋଇଦେବା ପାଇଁ।